ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରି ଶଙ୍ଖ ଚିହ୍ନକୁ ଭରସା କରି ବିପୁଳ ଭୋଟରେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ମନ୍ତ୍ରୀ ରମେଶ ମାଝୀ ଏବଂ ବିଜେଡିର ଯୁବ ବିଧାୟକ ସୁଭାଷ ଗଣ୍ଡଙ୍କୁ ଜୟଯୁକ୍ତ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁର ଓ ଉମରକୋଟରେ ମାରାଥନ ପ୍ରଚାର ବେଳେ ବିରୋଧୀଙ୍କୁ ତୀବ୍ର ଆକ୍ଷେପ କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଇସ୍ତାହାରରେ ଚାଷୀ କଲ୍ୟାଣକୁ ଗୁରୁତ୍ୱ ଦିଆଯାଇଥିଲା କହିଛନ୍ତି ନବୀନ। କାଳିଆ ଯୋଜନାରେ 40,85,000 ଚାଷୀ ପରିବାର ଉପକୃତ ହୋଇଛନ୍ତି। ଆଉ 25 ଲକ୍ଷ ଚାଷୀଙ୍କ ଲିଷ୍ଟ ତିଆରି ହେଉଛି। ସବୁ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଲେଖାଏଁ ଦିଆଯିବ। ଏହାଛଡ଼ା କେନ୍ଦ୍ର ସରକାରଙ୍କ କୌଣସି ନେତା ରାଜ୍ୟର ଦୈବ ଦୁର୍ବିପାକରେ ଆସିନାହାନ୍ତି। ଓଲଟା କେବିକେ ଯୋଜନା, ଏସ୍ଏଚ୍ଜି ଓ ପିଲାଙ୍କ ଷ୍ଟାଇପେଣ୍ଡ ବନ୍ଦ କରିଥିବା କହିଛନ୍ତି ନବୀନ। ମୋଦି ସରକାରଙ୍କ 10 କୋଟି ଚାକିରି ପ୍ରତିଶ୍ରୁତି, ଜଳସେଚନ ଦୁଇ ଗୁଣା ଏମ୍ଏସ୍ପି, ନବରଙ୍ଗପୁରକୁ ରେଳ ଲାଇନର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ନିଜ ଅଭିଭାଷଣରେ କହିଛନ୍ତି ନବୀନ। ଶେଷରେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆପଣଙ୍କର ଯୁବ ବିଧାୟକ ସୁଭାଷ ଗଣ୍ଡ ଏବଂ ମନ୍ତ୍ରୀ ରମେଶ ମାଝୀଙ୍କୁ ଜିତାନ୍ତୁ ଏବଂ ପୁଣି ଥରେ ମୋତେ ଆଶୀର୍ବାଦ ଦେଇ ଆପଣଙ୍କ ସେବାରେ ନିୟୋଜିତ କରନ୍ତୁ। ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ତଥା ଓଡ଼ିଶାବାସୀଙ୍କ ସେବା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।